ଜାଗ ପୁରବାସୀ ଅଳସ ତେଜି।
ସାମନେ ମଝିରେ ରହ, ମଝିରେ ଆଉ ଜଣେ ପଶିଆ। କବିତା, ମଝିରେ ଆଉ ଜଣେ ପଶିଆ। ମଝିରେ ଜଣେ, ହଁ, ବାସ୍, ଲମ୍ବେଇ ଯାଅ। ମୁଖ୍ୟ ଅତିଥି କି ଆମେ ନେଉଛୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସୁନ୍ଦରାୟ, ଯିଏକି ଜଣେ ଶିକ୍ଷାବିତ୍, ଅନୁଷ୍ଠାନ ପ୍ରତି ତାଙ୍କର ଆନୁଗତ୍ୟ ଏବଂ ବହୁତ ତାଙ୍କର ଯେଉଁଗୁଡ଼ିକ ଉପଦେଶ ଗୁଡ଼ିକ ଆମକୁ ମାନେ ବର୍ତ୍ତମାନରୁ ବି ଆମକୁ ସାହାଯ୍ୟ କରୁଛି। ତେଣୁ ସେ ମହାଶୟଙ୍କୁ ମୁଁ ନିବେଦନ ରଖିବି, ଆଜିର ଏଇ ଯେଉଁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ତାକୁ ତ୍ୱରାନ୍ୱିତ କରିବା। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସୁନ୍ଦରାୟ।
କିଏ ଯିବ? ପିଲା କା ତମର ସେଟ୍ କରୁଛ? ସାର୍ଙ୍କୁ ନିଅ।
କରେକ୍ଟ ଅଛି। ସାମନେ ସାମନେ ଦେଖି ଚାଲ।
ଆଦରଣୀୟ ପରମ ବନ୍ଦନୀୟ ଉପସ୍ଥିତ ଅତିଥି ଜନାः ଏବଂ ବିଦ୍ୟାଳୟस्य ପ୍ରଧାନ ଆଚାର୍ଯ୍ୟः ମହୋଦୟ ଏବଂ ସର୍ବେ ମିତ୍ରାଣि, ଅଦ୍ୟ ସ୍ୱତନ୍ତ୍ରତା ଉତ୍ସବ ବର୍ତ୍ତତେ। ପ୍ରଥମं ସ୍ୱତନ୍ତ୍ରତା ପର୍ବେଣ ଦ୍ୱିତୀୟ ସଂସ୍କୃତ ଦିବସ। ଏତत् ସଂସ୍କୃତ ସର୍ବं वदामि। प्राचीन समय अग्रे जनाः व्यापार व्यञ्जन भारत अगच्छन्। अन्तरं देशस्य उपरि अधिकार कुर्वन्तः अस्माकं देश परतन्त्र अभवत्। पुनः महात्मा गान्धी आन्दोलन 1947 तमस्य वर्षस्य अगस्त मासस्य 15 दिनाङ्के भारत गणराज्य स्वतन्त्रता अभवत्। अतः अयं दिवसः स्वतन्त्रता दिवसः इति कथ्यते। अस्माकम् अनेकानि राष्ट्रस्य पर्वाणि सन्ति, परन्तु इदमम् एकमम् एकताया महत्त्वपूर्ण राष्ट्रस्य पर्व विधत्ते। अयं दिवसः इतिहास सुवर्णाक्षर अङ्कितः अस्ति। स्वतन्त्रता अस्माकं
ଭଏସ ରେକର୍ଡିଂ ହେଉଛି କି?
अस्माकं देश एकताया प्रतीकम् अस्ति। स्वतन्त्रता दिवसौ भवनौ अस्माकं भारतीयानां। जय भारत, जय हिंद, जय भारत, जय हिंद, जय भारत, जय हिंद।